ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ମୁଇଁ ଏବେ ଅଛେ ପୁନେ କିଷାନ ଏକ୍ଜିବିସନରେ। ଆଜି 3 ନମ୍ବର ଦିନ। ଆଉ ଇନ ଦେଖିପାରୁଥିବେ ଗୋଟେ ସ୍ୱରାଜର ଟ୍ରାକ୍ଟର, ଗୋଟେ ମିନି ଟ୍ରାକ୍ଟର କହିପାରମା ଏଟାକେ। ମିନି ଟ୍ରାକ୍ଟର, ଟ୍ରାକ୍ଟର ନା ପାୱାର ଟିଲର ଦୁଇଟାକେ ତାମାନେ କମ୍ବାଇନ୍ କରିକି ଗୋଟେ ବନା ହେଇଛେ। କୋଡ଼ ତ ଆପଣମାନେ ଆଗରୁ ବି ଦେଖିଥିବେ, କିନ୍ତୁ ଆମର ଏରିଆରେ ଗାଡ଼ିଟା ନି ଆସବାର୍ ତାହେଲେ ତ ମୁଇଁ ସ୍ୱରାଜ ବାଲେ ଇନ କହିବାର୍ ଲାଗି ବି ଚାହିଁବି କି ସ୍ୱରାଜ ବାଲେ ଆନୁନ୍, ମୁଇଁ କଥାବାର୍ତ୍ତା କରମି ଏଇଟାନେ। ତ ସ୍ୱରାଜର ଏଇଟା ଦେଖିପାରୁଥିବେ, ସ୍ୱରାଜର କୋଡ଼। ଯଦି ଆମେ ତାର ଡିଟେଲ୍ ଦେଖମା ତ ଏଥିରେ ହୋଣ୍ଡାର ଇଞ୍ଜିନ୍ ଆସି, ସିଙ୍ଗଲ ସିଲିଣ୍ଡର ହୋଣ୍ଡାର ଇଞ୍ଜିନ୍, 11 HP produce କରସି ଏଇଟା। ତାମାନେ ଏଇଟା ଯଦି ଇଞ୍ଜିନ୍ CC ଦେଖମା ତ 390 CCର ଇଞ୍ଜିନ୍ ଆସି, ଆଉ ପେଟ୍ରୋଲ ଇଞ୍ଜିନ୍ ଏଇଟା ଦେଖିପାରୁଥିବେ। ଆଉ ଡିଜାଇନ୍ ବହୁତ ବଢ଼ିଆ, ବିଲକୁଲ ବାଇକ୍ ଏନ୍ତା ହ୍ୟାଣ୍ଡେଲ୍ ଅଛେ, ଆଉ ଫୋର୍ ହ୍ୱିଲ୍ ବାଲା ଗାଡ଼ି ହେ। ପଛଆଡ଼େ ଆମେ ରୋଟାଭେଟର ବି ଦେଖିପାରୁଥିବେ, ରୋଟାଭେଟର ବି ପାଖାପାଖି 3 3.5 ଫୁଟିଆର ରୋଟାଭେଟର ବି ଲାଗିଛେ। ତ ଦେଖିପାରୁଥିବେ କେନ୍ତା ଏ ଏଇଟା। ତମେ ଏଥିରେ ଆମେ ରିପର କି ଆମର ପଛଆଡ଼େ ରୋଟାଭେଟର, କଲ୍ଟିଭେଟର ଲଗେଇକରି ଆରାମସେ କରିପାରମା। ଆମର କାଦୋ କାମ କରବାର୍ ଲାଗି ଟିକେ ଫିଟ୍ ନାଇଁ ସେ କହୁଥିଲେ ଏଇ ଗାଡ଼ି, ଆଉ କେଁଥିର୍ ଲାଗି ତାର ଏକ୍ସେଲ୍ ମାନେ ଟିକେ ପ୍ରୋବ୍ଲେମ୍ ହେଇଯାସି କାଦୋ କାମ କଲେ। ନର୍ମାଲ୍ ଚାଷବାସ କରବାର୍ ଲାଗି ଠିକ୍ ଅଛେ। ଆଉ ଏତାର ଯଦି ଗିୟର ବକ୍ସ ଦେଖମା ତ ଗିୟର ବକ୍ସ ଦେଖିପାରୁଥିବେ, ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ଅଛେ। 6 ଫରୱାର୍ଡ଼ ପ୍ଲସ୍ 3, 6 ଫରୱାର୍ଡ଼ ପ୍ଲସ୍ 3 ରିଭର୍ସର ଗିୟର ବକ୍ସ ଏଥିରେ ଅଛି। ସ୍ଲାଇଡ଼ିଂ ମେସ୍ ଟାଇପ୍ର ଗିୟର ବକ୍ସ ବି ଅଛେ। ନର୍ମାଲ୍ ତାମାନେ ଆମେ ଯେନ୍ ପାୱାର ଟିଲର ଚଲାସୁଁ, ପଛଆଡ଼େ ଚାଲତେ ଚଲାବାର୍ନୁ ବେଟର୍ ତାମାନେ ବସିକରି ଚଲେଇ ପାର୍ମା। ହ୍ୟାଣ୍ଡେଲ୍ ଦେଖିପାରୁଥିବେ, ବିଲକୁଲ ବାଇକ୍ ଏନ୍ତା ଅଛି। ଇନୁ ତାମାନେ ଆକ୍ସିଲେଟର ଏଇଟା, ତାମାନେ RPM ଆମର ଯେନ୍ ମିଟର ବଗେରା ଦେଖିପାରୁଥିବେ କେନ୍ତା ଅଛି। ତାମାନେ ଏଟାର ଯେନ୍ ମିଟର ତାମାନେ 3600 ମ୍ୟାକ୍ସିମମ୍ RPMରେ ଚଲେଇ ପାରବେ। ଦେଖିପାରୁଥିବେ ଇନ ଅଛି 3600 RPMରେ ତାମାନେ ଏଇ 11 HP produce କରିଦେସି। ଆଉ ଏଟାକେ ଆମେ କପା ଚାଷରେ କିମ୍ବା ଆମର୍ ହେଡ଼େ ଧାନ ଚାଷରେ ବି, ଜମିରେ ବି ଜୁତବାର୍ ଲାଗି, କିମ୍ବା ଆମେ ଯଦି ବଗିଚା, ବେର୍ ବଗିଚା କରୁଛୁଁ, ବଗିଚାରେ କିଛି ବାଇଗଣ କିମ୍ବା ପାତଲଘଣ୍ଟା ଯାହା ବି କରୁଛୁଁ, ତାମାନେ ସେଥିର୍ କାମରେ ବି ଆମେ ଏଟାକେ ନେଇପାର୍ମା, କିମ୍ବା ଆଗାଡ଼େ ଆମେ ରିପର ବି ଲଗେଇକରି ଧାନ ବି କାଟି ପାର୍ମା। ସେ ସବୁ ସୁବିଧା ବି ଏଥିରେ ଦିଆହେଇଛେ। ଆଉ ତାର ଲୁକ୍ସ ଦେଖିପାରୁଥିବେ, ଲୁକ୍ସ ବହୁତ ଗଜବ ଅଛେ। ତାମାନେ ପାୱାର ଟିଲର ପ୍ଲସ୍ ଟ୍ରାକ୍ଟର ଗୋଟେ କମ୍ବାଇନ୍ କରାହେଇଛେ। ଆଉ ମୁଇଁ ତାର ଉପରକୁ ବି ବସେଇକରି ଟିକେ ଦେଖେଇଦେମି। ବସେଇକରି ଦେଖ, ସିଟ୍ରେ ବସିକରି ଲୁକ୍ସ କେନ୍ତା ଆସୁଛେ ତାମାନେ ଦେଖିପାରୁଥିବେ। ଫ୍ରଣ୍ଟରୁ ବହୁତ ହି ବଢ଼ିଆ ଡିଜାଇନ୍ କରାହେଇଛେ। ଏଇଟା ଗୋଟେ ତମେ ଫ୍ୟୁଲ୍ ଟ୍ୟାଙ୍କ ଇନ ଦେଖିପାରୁଥିବେ, ଫ୍ୟୁଲ୍ ଇନ ଭରି ପାର୍ମା, ପାଖାପାଖି 10 ଲିଟରର ଫ୍ୟୁଲ୍ ଧରବା ଏଠାନେ। ଆଉ ବହୁତ ବଢ଼ିଆ ଗୋଡ଼ି ଇଆଡ଼େ ରଖିପାର୍ମା। ଆଉ ଏଇଟା ଯେନ୍ଟାକି କ୍ଲଚ୍ ଦେଖିପାରୁଥିବେ, କ୍ଲଚ୍ ଯେନ୍ତା ଅଛି। ଆଉ ଏଇ ସାଇଡ଼୍ରେ ବ୍ରେକ୍ସ ଦିଆହେଇଛେ। ଏଇଟା ଯେନ୍ଟାକି ପାର୍କିଂ ବ୍ରେକ୍ ହେ, ହ୍ୟାଣ୍ଡ ବ୍ରେକ୍। ତାପରେ ଗିୟର ବକ୍ସ ଇ ସାଇଡ଼୍ରେ ଦେଖିପାରୁଥିବେ 1 2 3। ଆଉ ଇ ସାଇଡ଼୍ରେ ଦେଖମା ତ ଲୋ, ଲୋ, ହାଇ ଆଉ ରିଭର୍ସ ଦେଇଛେ। ମାନେ ଟୋଟାଲ୍ ତାମାନେ ଛଅ ଆଗକେ, ଛଅଟା ଗିୟର ଆଗକେ ଆଉ ତିନିଟା ପଛକେ ଏଥିରେ ହେଇପାରବା। ଇନ ବିଲକୁଲ ବାଇକ୍ ଏନ୍ତା ଦେଖିଥିବା, ଲାଇଟ୍ର ଇନ ଦେଇଛେ, ଲାଇଟ୍ ବି ଜଲେଇ ପାରମା। ଇନ ବିଲକୁଲ ବାଇକ୍ ଏନ୍ତା ହିଁ ଅଛେ। ଇନ ପାର୍କିଂ ଆମର ହେଡ଼ଲ୍ୟାମ୍ପର ବି କଣ୍ଟ୍ରୋଲ ସବୁ କିଛି, ଇନ ସାଇଡ଼୍ ଇଣ୍ଡିକେଟର ବି ଦେଇଛେ ଏଥିରେ। ରୋଡ଼ରେ ଚଲାବାର୍ ଲାଗି ହର୍ନ ବି ଜାଗାରେ ଦେଇଛେ। ତ ବିଲକୁଲ ବାଇକ୍ ଏନ୍ତା ଏଠାନେ ଦେଇଛେ। ତାମାନେ ଏଇଟା ଫ୍ରଣ୍ଟ ଏକ୍ସେଲର ଡିଜାଇନ୍ ଦେଖିପାରୁଥିବେ କେନ୍ତା ଅଛି। ଫ୍ରଣ୍ଟ ଏକ୍ସେଲ ବି ବହୁତ ବଢ଼ିଆ, ମାନେ ଠିକ୍ ଅଛି। ଏଇଟା ତମେ ହାଇଟ୍ ବି ଅଧିକା କରି ଆସି। ଯଦି ଆମେ ମିର୍ଚା ଚାଷ କର୍ମା ତ ମିର୍ଚା ଚାଷରେ ଜୁତବାର୍ ଲାଗି ଆମର ଟାୟାରକେ ହାଇଟ୍ ଅଧିକା ବି କରି ଆସି। ତାମାନେ PTO power ଯଦି ଦେଖମା ତ ଏଥିରେ 9.5 HPର PTO power ଆସିଯାସି, ଯେନ୍ଟା ଚଲାବାର୍ ଲାଗି 3 ଫୁଟିଆ ରୋଟାଭେଟର କେ କାଫି ହେ। ଆଉ ଗ୍ୟାରେଣ୍ଟି ୱାରେଣ୍ଟି ଦେଖମା ତ ଏଥିରେ 700 ଘଣ୍ଟାର ଗ୍ୟାରେଣ୍ଟି ବର୍ଷେ ଲାଗି ମିଳିଯାସି। ଏଥିରେ ଯଦି ମ୍ୟାକ୍ସିମମ୍ ରୋଡ଼ ସ୍ପିଡ଼ ଦେଖମା ତ 16 କିଲୋମିଟର ପର ଆୱାରର ହିସାବେ ମ୍ୟାକ୍ସ ସ୍ପିଡ଼ ଏତାର ଅଛେ। ଆଉ ତାପରେ ତାର ଷ୍ଟିୟରିଂ ତ ମ୍ୟାନୁଆଲ୍ ଷ୍ଟିୟରିଂ ହେ। PTO ଏଥିରେ 1000 RPMର PTO ଆସି। ନର୍ମାଲ୍ ଆମର ଯେନ୍ ଟ୍ରାକ୍ଟରରେ 540 RPM PTO ଆସି, ଏଥିରେ 1000 RPMର PTOଟା ତାମାନେ ଆସି। ଆଉ 10 ଲିଟରର ଫ୍ୟୁଲ୍ ଟ୍ୟାଙ୍କ ଏଥିରେ ମିଳିଯିବା, ଯେନ୍ଟାକି ଫ୍ୟୁଲ୍ ଟ୍ୟାଙ୍କଟା ଏ ଜାଗାରେ ଦିଆହେଇছে। ଲକିଂ ସିଷ୍ଟମ୍ ଏଥିରେ ବି ଆସି। ଆଉ ଏତାର ଯଦି ୱେଟ୍ ଦେଖମା ତ ଏତାର 455 କେଜିର ଏତାର ଟୋଟାଲ୍ ୱେଟ୍ ହେ। ଆଉ ଏତାର ଯଦି ହାଇଡ୍ରୋଲିକ୍ ଲିଫ୍ଟିଂ କାପାସିଟି ଦେଖମା ତ 220 କେଜି ଏତାର ଲିଫ୍ଟିଂ କାପାସିଟି ହେ। ଟାୟାର ସାଇଜ୍ ଦେଖମା ତ ଟାୟାର ସାଇଜ୍ ପଛଆଡ଼ଟା 6 14ର ପଛଆଡ଼ ଟାୟାର ଆସିଯିବା, ଆଉ ଆଗାଡ଼ ଟାୟାର 4 ବାଇ 9ର ଫ୍ରଣ୍ଟ ଟାୟାର ଆସିଯିବା। ଆଉ ଇତାର ପ୍ରାଇସ୍ ଯେନ୍ଟାକି ଇନ ରଖିଛନ୍ ପୁନେ କିଷାନ ଏକ୍ଜିବିସନରେ 2,20,000। ତ ମୁଇଁ ଏଇଟା କହେମି ଆମର ଓଡ଼ିଶାରେ ବି ଆସୁ। ଆଉ କମେଣ୍ଟ ସେକ୍ସନରେ ମୋତେ କହୁନ୍ କି ଆମର ଓଡ଼ିଶାକେ ଆସବାର୍ କଥା କି କେନ୍ତା, ଯେନ୍ତା ଆମର ଡିଷ୍ଟ୍ରିକ୍ଟକେ ଆସୁ, ବରଗଡ଼, ବଲାଙ୍ଗୀର, ଆମର ଯେନ୍ ପଶ୍ଚିମ ଓଡ଼ିଶା ଇଆଡ଼କେ ଆସୁ, ମୋତେ କମେଣ୍ଟ ସେକ୍ସନରେ ବତଉନ୍, ମୁଇଁ ଉପରେ କହେମି ଯେନ୍ଟାକି। ତ ଇ ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ବତଉନ୍। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍, ସେୟାର ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଇ ଭିଡ଼ିଓ ପୁରା ଦେଖିଥିବା ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଯବାନ, ଜୟ କିଷାନ।